ମାଲିକେ, ତମେ କ'ଣ ଇତିହାସ ବଦଳେଇ ଦେବ ଏ ବୋଲିକି କ'ଣ ମାଦଳା ପାଞ୍ଜି ଚେଞ୍ଜ କରିଦେବ? ହେବନି। ମୋ ବେକ କଟିଯିବ ପଛେ, ସେ ଭୁଲ କାମ କରିବିନି। ମହାପ୍ରଭୁ ଯେତେବେଳେ ଆସିବେ ରଥଯାତ୍ରାରେ ବଡ଼ଦାଣ୍ଡରେ ଯେତେବେଳେ ବିଜେ କରିବେ, ସେତେବେଳେ ତମେ ଛିଡ଼ା ହେଇକି ଦେଖିପାରିବ। ଜଗନ୍ନାଥଙ୍କ ଉପସ୍ଥିତି ଆମ ସିନେମା ଭିତରେ ପାଇବେ। ଜଗନ୍ନାଥ ଗୋଟେ ଅତିଥି କଳାକାର ଭୂମିକାରେ ଅଭିନୟ କରିଛନ୍ତି ବୋଲି ମୁଁ କହିପାରିବି ଏବଂ ଜଗନ୍ନାଥମୟ ଲାଗିବ ସିନେମାଟି। ସିନେମା ଆପଣ ଦେଖିଥିବେ ଜଗନ୍ନାଥଙ୍କ ଲୀଳାଖେଳା ଉପରେ, କିନ୍ତୁ ଏଥିରେ ଆପଣ ଦେଖିବେ ଯେ ଜଗନ୍ନାଥଙ୍କର କେମିତି ଗୋଟେ ଭକ୍ତଙ୍କ ସହିତ ନିବିଡ଼ ସମ୍ପର୍କ।
ହରି ଭାଇ, କ'ଣ କହିବେ? ବର୍ତ୍ତମାନ ଆପଣଙ୍କ ନୂଆ ଫିଲ୍ମ ଆସିବା ପାଇଁ ଯାଉଛି ଆଉ ରଜ ବଜାର ତ ଗଲା, ବର୍ତ୍ତମାନ ରଥର ମହଲ ଚାଲିଛି ଆଉ ଠାକୁରଙ୍କୁ I am Kalia, କ'ଣ କହିବେ ତାକୁ?
ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଯେଉଁ କଷ୍ଟ ସ୍ୱୀକାର କରିକିରି I am କାଳିଆକୁ ଆଣିବାକୁ ସିନେମା ପର୍ଦ୍ଦା ଉପରକୁ ଯେଉଁ ଚେଷ୍ଟା କରୁଥିଲୁ, ତାର ପରିସମାପ୍ତି ହେଇଛି। ଜୁଲାଇ 4ରେ ସାରା ଓଡ଼ିଶାରେ ମୁକ୍ତିଲାଭ କରୁଛି I am Kalia. ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ, ପ୍ରତ୍ୟେକ ସିନେମା ପ୍ରେମୀ ଏଭଳି ସିନେମା ଦେଖିବାର ଆବଶ୍ୟକତା ରହିଛି। ଏବଂ ମୋର ଯେଉଁ ପୂର୍ବ ସିନେମା ଆପଣ ରୁମକୁ ଜୁମାନା, ଭଗିଆ ଭାରିଜା, ଧୋରେ ବାବୁ ଧୋ, ଯେଉଁ ସବୁ ଭିନ୍ନ ଧରଣର ଏବଂ ନିଜର ସ୍ୱତନ୍ତ୍ର ଯେମିତି ବଜାୟ ରଖିଛନ୍ତି ସିନେମା, I am Kalia ନିଶ୍ଚିତ ଭାବରେ ସେମିତି ସ୍ୱତନ୍ତ୍ରତା ବଜାୟ ରଖିବ ଏବଂ ପାରିବାରିକ କାହାଣୀ ସମସ୍ତେ ଏକା ସାଙ୍ଗରେ ବସିକି ଦେଖିପାରିବେ। ଏବଂ ବଡ଼ କଥା ହେଉଛି ଜଗନ୍ନାଥ ଏଥିରେ ଗୋଟେ ଅତିଥି କଳାକାର ଭୂମିକାରେ ଅଭିନୟ କଲା ଭଳିଆ ଘଟଣାଟେ ଘଟିଛି। ପୁରା ସିନେମା ଆପଣ ଦେଖିବେ, ଜଗନ୍ନାଥଙ୍କ ଉପସ୍ଥିତି ଆପଣ ସିନେମାରେ ନ ପାଇଲେ ବି ପୁରା ଲାଗିବ ଯେମିତି ଜଗନ୍ନାଥଙ୍କର ଛାଇ, ଜଗନ୍ନାଥଙ୍କ ଆଶୀର୍ବାଦ ସିନେମା ଭିତରେ ଅଛି। ଜଗନ୍ନାଥଙ୍କୁ କେନ୍ଦ୍ରୀଭୂତ କରିକିରି ଏ ସିନେମା ହେଇଛି। ଏବଂ ବହୁତ ସିନେମା ଆପଣ ଦେଖିଥିବେ ଜଗନ୍ନାଥଙ୍କ ଲୀଳାଖେଳା ଉପରେ, କିନ୍ତୁ ଏଥିରେ ଆପଣ ଦେଖିବେ ଯେ ଜଗନ୍ନାଥଙ୍କର କେମିତି ଗୋଟେ ଭକ୍ତଙ୍କ ସହିତ ନିବିଡ଼ ସମ୍ପର୍କ ଏବଂ ଭକ୍ତ ଏବଂ ଜଗନ୍ନାଥଙ୍କ ଭିତରେ ଯେଉଁ ସମ୍ପର୍କ। ଆପଣ ଦାସିଆ ବାଉରୀଙ୍କ କଥା ଶୁଣିଥିବେ, ବନ୍ଧୁ ମହାନ୍ତିଙ୍କ କଥା ଶୁଣିଥିବେ, ଭକ୍ତ ବଳରାମ ଦାସଙ୍କ କଥା ଶୁଣିଥିବେ। ଏଥିରେ ଏକ ନିଆରା ଭକ୍ତ ରୂପରେ ମୋ ନାଁ ବି କାଳିଆ ହେଇଛି ଏଇ ସିନେମାରେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଆସନ୍ତୁ ଏବଂ ଗୋଟେ ଭଲ ସିନେମା, ସାମାଜିକ ସିନେମା ଭିତରେ ଜଗନ୍ନାଥଙ୍କର ଉପସ୍ଥିତି କେମିତି ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ କେମିତି ରହିଛି, ଗୋଟେ ଭକ୍ତ ଭଗବାନଙ୍କ ସମ୍ପର୍କ କେମିତି ରହିଛି। ଏବଂ ଆମ ସିନେମାର ମୁଖ୍ୟ କଥାଟି ହେଉଛି ଯେ ଦୈହିକ ପ୍ରେମ ବଡ଼ ନା ଐଶ୍ୱରୀୟ ପ୍ରେମ ବଡ଼, ଏଇଟାକୁ ଆମେ ଦେଖେଇଛୁ।
ପ୍ରଭୁ ଜଗନ୍ନାଥ ବି ଏଇ ଭିତରେ କୁହାଯାଉଛି କି ଗୋଟେ ଆକ୍ଟିଂ କରିଛନ୍ତି, ସିଏ ବି ଗୋଟେ ତାଙ୍କର ଗୋଟେ ରୋଲ୍ ଅଛି। ଆଉ ଯେମିତିକି ଗୋଟେ ହିରୋ ହିରୋଇନ କ୍ୟାରେକ୍ଟର କିଛି ବି ରୁହନ୍ତି, ସେମିତି ଜଗନ୍ନାଥ ବି ଏଇ ଭିତରେ ଗୋଟେ ତାଙ୍କର ଗୋଟେ ଛୋଟିଆ ରୋଲଟେ ଅଛି।
ଅଛି। ଜଗନ୍ନାଥଙ୍କ ଉପସ୍ଥିତି ଆମ ସିନେମା ଭିତରେ ପାଇବେ। ଜଗନ୍ନାଥ ଗୋଟେ ଅତିଥି କଳାକାର ଭୂମିକାରେ ଅଭିନୟ କରିଛନ୍ତି ବୋଲି ମୁଁ କହିପାରିବି ଏବଂ ଜଗନ୍ନାଥମୟ ଲାଗିବ ସିନେମାଟି ଏବଂ ଗୋଟେ ଜଗନ୍ନାଥଙ୍କ ଭକ୍ତି ରସର ଗୋଟେ କାହାଣୀ ବୋଲି ଆପଣ କହିପାରିବେ। ଏବଂ ମୁଁ ଅନେକ ସିନେମା କରିଛି, ଏଥିରେ ଏଇ ସିନେମାରେ ଅଭିନୟ କରିକିରି ଜଗନ୍ନାଥଙ୍କ ଭକ୍ତ ମହାପ୍ରଭୁଙ୍କ ଅନ୍ୟ ନାମ କାଳିଆ ଏବଂ ମୋ ସିନେମାରେ ବି ମୋ ନାଁ ବି କାଳିଆ ହେଇଛି। ଏବଂ ମୋ ବିପକ୍ଷରେ ଯିଏ ଅଭିନେତ୍ରୀ ଅଛନ୍ତି ସିଏ ତୁର୍କମେନିସ୍ତାନ ରଷିଆର ଝିଅ, ଥିଏଟର ଅଭିନେତ୍ରୀ ଜଣେ, ତାଙ୍କ ନାଁ ଆନିଆ। ସିଏ ବି ବହୁତ ସୁନ୍ଦର ଭାବରେ ଯେତେବେଳେ ଜଗନ୍ନାଥଙ୍କ କାହାଣୀ ଶୁଣିଲେ ସେ ନିଶ୍ଚିତ ଆସିଛନ୍ତି ଅଭିନୟ କରିବାକୁ। ଏବଂ ଆମେ ଆଜି ଦେଖୁଛୁ ଆମ ହାତରେ ସିନେମା ଅଛି, ଆମକୁ ବହୁତ ଭଲ ଲାଗୁଛି। ମୁଁ ଆଶା କରିବି ସେଇ ଯେଉଁ ସିନେମାଟି ଦେଖିସାରି ସେ ଭଲ ପାଇବେ, ଆପଣ ମଧ୍ୟ ଦେବେ।
ବିଦେଶିନୀ ଜଣେ ଅଛନ୍ତି ଆମ ସିନେମାରେ କହୁଛନ୍ତି ତ, ବର୍ତ୍ତମାନ ଆମର ଜଗନ୍ନାଥ ମନ୍ଦିର ଭିତରକୁ କୌଣସି ବିଦେଶିନୀକୁ ସେମିତି ପ୍ରବେଶ ନାହିଁ, କିନ୍ତୁ ଜଗନ୍ନାଥଙ୍କ ସଂସ୍କୃତିରେ ଆଗରୁ ଲେଖା ଅଛି ଜଗନ୍ନାଥ ମହାପ୍ରଭୁ ଯେତେବେଳେ ରଥଯାତ୍ରାରେ ବାହାରକୁ ଆସିବେ ତ ସେଇ ଜାଗାରେ ଜଗନ୍ନାଥଙ୍କୁ ସମସ୍ତେ ଦର୍ଶନ କରିପାରିବେ। ଆପଣଙ୍କର ଫିଲ୍ମରେ ବି ବର୍ତ୍ତମାନ ସେଇ ଟାଇପର ଗୋଟେ ଘଟଣା ଘଟିଛି, ଯେମିତିକି ରଥଯାତ୍ରା ବାହୁଡ଼ା ମଝିରେ ଆପଣଙ୍କ ଫିଲ୍ମଟା ରିଲିଜ ହେଉଛି।
ତ ସବୁ ମହାପ୍ରଭୁଙ୍କ ଆଶୀର୍ବାଦ। ଯେମିତି ଆମେ ଗୋଟେ କରିଥିଲୁ ଯେ ବହୁତ ଦିନ ସୁଟିଂ କରିବୁ, କିନ୍ତୁ ଅଳ୍ପ ଦିନରେ ସୁଟିଂ ସମାପ୍ତ ହେଲା ମହାପ୍ରଭୁଙ୍କ ଆଶୀର୍ବାଦରୁ। ଏବଂ ଆମେ ସେମିତି ହେଇଛି ଯେ ଆମେ ଯେତେବେଳେ ନନ୍ଦିଘୋଷ ଯାତ୍ରାରେ ଯେତେବେଳେ ସେଇଦିନ ଆମେ ଚାହୁଁଥିଲୁ ଘୋଷ ଯାତ୍ରାରେ ରିଲିଜ୍ କରିବାକୁ, କିନ୍ତୁ 2-4 ଦିନ ଆମକୁ ଘୁଞ୍ଚିବାକୁ ପଡ଼ିଲା ଯେ ବାହୁଡ଼ାର ପୂର୍ବ ଦିନ ସେଇ ଅବକାଶରେ କିନ୍ତୁ ଆମେ ମହାପ୍ରଭୁଙ୍କର ସେଇ ଯେଉଁ ଯାତ୍ରା ଅବସରରେ ଅବକାଶରେ ଆମେ ରିଲିଜ୍ କରୁଛୁ। ଏବଂ ମହାପ୍ରଭୁଙ୍କ ପ୍ରତି ସମର୍ପିତ ସିନେମା ଆମେ କ'ଣ ଆଉ ଅଲଗା ଟାଇମ୍ରେ ରିଲିଜ୍ କଲେ ଭଲ ଲାଗିଥାନ୍ତା? ତେଣୁ ମହାପ୍ରଭୁ ଯାହା ଚାହିଁବେ ତାହା ହେବ। ତେଣୁ ଆମେ ସେଇ ସମୟରେ ରିଲିଜ୍ କରୁଛୁ। ଏବଂ ଯେଉଁ ଆପଣ ଅଭିନେତ୍ରୀ କଥା କହିଲେ, ବିଦେଶିନୀ ଅଭିନେତ୍ରୀ, ଇଏ ତ ସବୁ ସର୍ବଜନ ସମସ୍ତେ ଜାଣିଛନ୍ତି ଯେ ମନ୍ଦିର ଭିତରକୁ ତାଙ୍କ ପ୍ରବେଶ ନିଷେଧ। ସେଇ କଥାଟା ବି ଆମେ ଏଇ ସିନେମାରେ ଦେଖେଇଛୁ। ଯେତେବେଳେ
ଏଇ ଜାଗାରେ କ'ଣ ସେ ଭିତରୁ ପ୍ରବେଶ କରିଛନ୍ତି, ଜଗନ୍ନାଥଙ୍କୁ ଛୁଇଁଛନ୍ତି?
ଚାନ୍ସେସ୍ ନାହିଁ।
ବିଲକୁଲ ଚାନ୍ସେସ୍ ନାହିଁ। ସେ କଥାକୁ ଆମେ ଜାଣିଛୁ ଏବଂ ତାକୁ ସେ ଭୁଲ ତ ଆମେ କରିବୁନି। ଏବଂ ସେ କଥା ଆମେ ସିନେମାରେ ବି ଗୋଟେ ବାର୍ତ୍ତା ଦେଇଛୁ ଯେ ଅଭିନେତ୍ରୀ ଜଣକ ଯେତେବେଳେ ମୋତେ କହୁଛନ୍ତି, ମୁଁ ତାଙ୍କୁ କହୁଛି ମାନେ ପୁରୀ ଷ୍ଟାଇଲରେ, "ଏ ମାଲିକେ, ତମେ କ'ଣ ଇତିହାସ ବଦଳେଇ ଦେବ? ଏ ମାଲିକେ, କ'ଣ ମାଦଳା ପାଞ୍ଜି ଚେଞ୍ଜ କରିଦେବ? ହବନି, ମୋ ବେକ କଟିଯିବ ପଛେ ସେ ଭୁଲ କାମ କରିବିନି। ମହାପ୍ରଭୁ ଯେତେବେଳେ ଆସିବେ ରଥଯାତ୍ରାରେ ବଡ଼ଦାଣ୍ଡରେ ଯେତେବେଳେ ବିଜେ କରିବେ, ସେତେବେଳେ ତମେ ଛିଡ଼ା ହେଇକି ଦେଖିପାରିବ।"
ତାହେଲେ ବିଦେଶିନୀ ଦର୍ଶନ କରୁନାହାନ୍ତି ମହାପ୍ରଭୁଙ୍କୁ?
ଦର୍ଶନ କରିନାହାନ୍ତି।
ବିଗତ ଦିନରେ ଯେତିକି ବି ହରିଭାଇଙ୍କ ଫିଲ୍ମ ଆସୁଛି, ଗୋଟେ ଗୁଡ୍ ହଜବେଣ୍ଡ ହେଇକିରି ସେ ଆସିଛନ୍ତି। ତ ଏଇ ଜାଗାରେ ସେ ବିଦେଶିନୀଙ୍କୁ ଆପଣ ହଜବେଣ୍ଡ ହେଇଛନ୍ତି ନା ଗୋଟେ ବୟଫ୍ରେଣ୍ଡ ହେଇକି ଆସିଛନ୍ତି?
ହଁ, ସେଇ ହଜବେଣ୍ଡ ବୟଫ୍ରେଣ୍ଡଟା ସେଇଟା ସିନେମାରେ ଦେଖିବେ ଆପଣ। କିନ୍ତୁ ଯେଉଁ ଗୁଡ୍ ହଜବେଣ୍ଡର ମୁଁ ଚରିତ୍ର ନିଭେଇଛି ଅନ୍ୟ ସିନେମାରେ, ଏଥିରେ ବି ସେମିତି ନିଭେଇଛି। ଏଥିରେ ମୋର ପ୍ରଭୁ ପାଇଁ, ମୋର ମହାପ୍ରଭୁଙ୍କ ପାଇଁ ଜଣେ ଭକ୍ତ ହିସାବରେ ମୁଁ କ'ଣ କରିପାରେ ଆଉ କେଉଁ ହଦ୍ ତକ୍ ଯାଇପାରେ, ସେଇଟା ସିନେମାରେ ମୁଁ ଦର୍ଶକଙ୍କୁ ଜଣେଇଛି ଯେ ମୋ ପାଇଁ ପ୍ରେମ ବଡ଼ ନା ମହାପ୍ରଭୁ ବଡ଼।
ବିଗତ ଦିନରେ ଯେତିକି ବି ଯାହା ବି ଗୋଟେ ଫିଲ୍ମ ଆସେ ହରି ଭାଇଙ୍କର, ଲୋକଙ୍କ ମାଇଣ୍ଡରେ ରୁହେ କି ମା ମାନଙ୍କ, ମା ଭଉଣୀ ଗାଁ ମାନଙ୍କର ଯେତିକି ଅଛନ୍ତି, ହରି ଭାଇଙ୍କ ଯଦି ଫିଲ୍ମ ଆସୁଛି ତାହେଲେ କିଛି ତ ଶିକ୍ଷଣୀୟ ଜିନିଷ ସେଇ ଜାଗାରେ ଥିବ, କିଛି ନା କିଛି ଗୋଟେ ଜିନିଷ ଥିବ ଏମିତି ଶିକ୍ଷଣୀୟ ଜିନିଷ, ଆମେ ସେଇଟାକୁ ଦେଖିବା ପାଇଁ ଯିବୁ। ହରି ଭାଇଙ୍କ ନାଁରେ ହିଁ କିଛିଟା ଫିଲ୍ମ ଲୋକ ଦେଖିବା ପାଇଁ ଆସନ୍ତି। ଏଇଥିରେ ବି ସେମିତି କିଛି ଅଛି, ସେମିତି କିଛି ମିଳିବ?
ଅଛି, ଲୋକଙ୍କର ଆଶୀର୍ବାଦ ରହିଛି। ରୁମକୁ ଜିମାନା ଯେମିତି କରିଥିଲି ମୁଁ, ଲୋକଙ୍କର ଭଲ ପାଇବା ମିଳିଥିଲା। ସେଠୁ ମୁଁ ଆହୁରି ଆଗେଇ ଏମିତି ସବୁ ସିନେମା କରୁଛି, ଭଲ ଭଲ ସିନେମା। ଯେଉଁ ସିନେମା, ଯେଉଁ କଥା ଆପଣ କହିଲେ ଯେ ଗୋଟେ ହରିଭାଇଙ୍କ ସିନେମା ମାନେ ଗୋଟେ ଭଲ ସିନେମା ହେଇଥିବ, ପାରିବାରିକ ସିନେମା ହେଇଥିବ, ସମସ୍ତେ ବସିକି ଏକା ସାଙ୍ଗରେ ଆମେ ଦେଖିପାରିବା, ସେଇ ଧାରାଟାକୁ ମୁଁ I M କାଳିଆରେ ବି ବଜେଇ ରଖିଛି। ଆପଣମାନେ ସମସ୍ତେ ଆସିକି ଦେଖିପାରିବେ। ଆଉ ବଡ଼ କଥା ହେଲା, ଆମର ଠାକୁର ପରା, ଆମ ଆରାଧ୍ୟ ଦେବତା ଜଗନ୍ନାଥ, ତ ତାଙ୍କୁ ନେଇକି କାହାଣୀ କରିବା, ତାଙ୍କ ବିଷୟରେ ନେଇକି କାହାଣୀ କରିବା, ଇଏ ବହୁତ କଷ୍ଟସାଧ୍ୟ ବ୍ୟାପାର ହେଲେ ବି ମୁଁ ସୁନ୍ଦର ଭାବରେ କରିଛି ଗୋଟେ ଭକ୍ତିରସର ସିନେମା। ତା ଭିତରେ ଆପଣ ଭାବୁଥିବେ, ଆରେ ଇଏ ଧାର୍ମିକ ସିନେମା ହେଇଗଲା କି? ନାଇଁ, ଇଏ ପାରିବାରିକ ସିନେମା, କମର୍ସିଆଲ ସିନେମା। ଗୀତ ଅଛି, ନାଚ ଅଛି, ପ୍ରଭୁଙ୍କ ପ୍ରତି ଭଜନ ଅଛି, ପାରିବାରିକ କଥା ଅଛି। ଆଉ ମୋର ଯେଉଁ USP comedy, ସେ ବି ଭରପୁର ଅଛି। କୁନା ଭାଇ ଅଛନ୍ତି ମୋର ବାପା, ପୁଷ୍ପା ପଣ୍ଡା ମା, ଆମେ ମିଶିକିରି ଗୋଟେ ପାରିବାରିକ କମେଡ଼ି ଆପଣ ଦେଖିବେ। ସବୁ ଆପଣ ଦେଖୁଥିବେ ଭାଣ୍ଡାମି କମେଡ଼ି, ଅଶ୍ଳୀଳତା କମେଡ଼ି, କିନ୍ତୁ ଏଥିରେ ଗୋଟେ ପାରିବାରିକ ଆମେ ତିନି ଜଣ ମିଶିକିରି କମେଡ଼ି କରିଛୁ। ତେଣୁ ସବୁ ଦର୍ଶକ ଯେତେବେଳେ ଆସିବେ, ଖାଲି ଗୋଟେ ରସର ଜିନିଷ ଦେଖିବାକୁ ଆସିବେନି, ସବୁ ରସର ଜିନିଷ ଦେଖିବାକୁ ଆସିବେ। କମେଡ଼ି ହେଉ, ଟ୍ରାଜେଡ଼ି ହେଉ, ବିରହ ହେଉ, ଯାହା ହଉ, ସବୁ ହାସ୍ୟ ହେଉ, ତେଣୁ ସବୁ ଏଥିରେ ଭରପୁର ହେଇକି ଅଛି।
ପରଦା ଉପରକୁ କେବେ ଓହ୍ଲାଉଛି ଆଉ କେଉଁ ଡେଟ୍ରେ ଆପଣ ଟିକେ?
ତେଣୁ ମୁଁ ଓଡ଼ିଶାର ସମସ୍ତ ଜଗନ୍ନାଥ ପ୍ରେମୀ, ସମସ୍ତ ସିନେମା ପ୍ରେମୀକି ମୁଁ ଅନୁରୋଧ କରିବି, ଜଗନ୍ନାଥଙ୍କ ଭକ୍ତିରସ ଉପରେ ଆଧାରିତ, ତାଙ୍କର ଭାବଧାରାକୁ ନେଇକି ଏ ସିନେମା ନିର୍ମାଣ କରାହେଇଛି I M Kalia. July 4ରେ ସାରା ଓଡ଼ିଶାରେ ନିକଟସ୍ଥ ପ୍ରେକ୍ଷାଳୟରେ ଆପଣମାନେ ଦେଖିବେ। ଜୟ ଜଗନ୍ନାଥ।